ଏମ୍ ଶ୍ରୀ ଜେଏନ୍ଭି ହଦଗଡ଼ରେ ଆଜି ଫୁଟବଲ ଫର ସ୍କୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଯେଉଁ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ପିଲାମାନଙ୍କର, ଶିକ୍ଷାର୍ଥୀମାନଙ୍କର ଶାରୀରିକ ମାନସିକ ଦକ୍ଷତାର ବିକାଶ କରିବ। 2047 ମସିହା ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାର ଯେଉଁ ସ୍ୱପ୍ନ ଅଛି, ସେଇ କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀ ଫିଫା ଏଆଇଏଫ୍ଏଫ୍ର ଆନୁକୂଲ୍ୟରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ସହଯୋଗରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସାରା ଦେଶରେ 1,55,000 ସ୍କୁଲରେ 2 କୋଟି 50 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରାଯିବ। ଛାତ୍ରଛାତ୍ରୀଙ୍କର ସର୍ବାଙ୍ଗୀନ ବିକାଶ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଅଛି ଏବଂ ଏଇ ଯେଉଁ ଫୁଟବଲ ବଣ୍ଟନ କରାଯିବ, ଆଜି ହାଟଡ଼ି ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନର ଯେଉଁ କର୍ମଚାରୀ ଥିଲେ, ସେମାନେ ଏଠୁ ବଲ୍ ନେଇକି ଯିବେ, ସେମାନେ ଏ କାର୍ଯ୍ୟକ୍ରମକୁ ଦେଖାରେଖା କରିବେ। ଏଇ ଯେଉଁ କାର୍ଯ୍ୟକ୍ରମର ନୋଡ଼ାଲ ଏଜେନ୍ସି ଭାବରେ ସାରା ଭାରତରେ ନବୋଦୟ ବିଦ୍ୟାଳୟ ସମିତି କାମ କରୁଛି। ତେଣୁ ସେମାନଙ୍କର ନିମନ୍ତ୍ରଣ କ୍ରମେ ଆମେ ଆଜି ଉପସ୍ଥିତ ଅଛୁ ଏଠି।